ଆଜି ଆମେ କୋଣମାନଙ୍କର ସମ୍ପର୍କ ସମ୍ବନ୍ଧରେ ଜାଣିବା। 1 ଓ 5 ମଧ୍ୟରେ ଅନୁରୂପ କୋଣର ସମ୍ପର୍କ ରହିଛି। ସେହିପରି 3 7, 4 8, 2 ଓ 6 ମଧ୍ୟରେ ଅନୁରୂପ କୋଣର ସମ୍ପର୍କ ରହିଛି। ସେହିପରି 1 ଓ 4 ମଧ୍ୟରେ ପ୍ରତୀପ କୋଣର ସମ୍ପର୍କ ରହିଛି। ସେହିପରି 2 3, 5 8, 6 ଓ 7 ମଧ୍ୟରେ ପ୍ରତୀପ କୋଣର ସମ୍ପର୍କ ରହିଛି। 3 ଓ 6 ମଧ୍ୟରେ ଏକାନ୍ତର କୋଣର ସମ୍ପର୍କ ରହିଛି। ସେହିପରି 3 ଓ 6, 4 ଓ 5, 4 ଓ 5 ଏକାନ୍ତର କୋଣ ଅଟନ୍ତି। 7 ଓ 8 ମଧ୍ୟରେ ସନ୍ନିହିତ ପରିପୂରକ କୋଣର ସମ୍ପର୍କ ରହିଛି। ସେହିପରି 1 2, 3 4, 5 6, 7 8, 5 7, 6 8, 1 3 ଓ 2 4 ମଧ୍ୟରେ ପରିପୂରକ କୋଣର ସମ୍ପର୍କ ରହିଛି। 3 ଓ 5 ମଧ୍ୟରେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ସମ୍ପର୍କ ରହିଛି। ସେହିପରି 4 ଓ 6 ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଅଟନ୍ତି।